ମନ୍ତ୍ରିମଣ୍ଡଳରେ ସ୍ଥାନ ନ ମିଳିବା ନେଇ ବିଧାୟକ_ସୁଶାନ୍ତ_ସିଂ ଅସନ୍ତୁଷ୍ଟ ଥିବା ଚର୍ଚ୍ଚା। ଆଜି ନୂଆ ମନ୍ତ୍ରୀ ଭାବେ 3 ଜଣ ଶପଥ ନେଇଥିବା ବେଳେ ସେମାନଙ୍କ ଭିତରେ ପଶ୍ଚିମ ଓଡ଼ିଶାରୁ କେବଳ ଶାରଦା ନାୟକଙ୍କୁ ନିଆଯାଇଛି। ନବ ଦାସଙ୍କ ଦେହାନ୍ତ ପରେ ପଶ୍ଚିମ ଓଡ଼ିଶାରୁ ଗୋଟିଏ ମନ୍ତ୍ରୀପଦ ଖାଲି ଥିଲା। ସେହି ସ୍ଥାନରେ ମନ୍ତ୍ରୀପଦ ପାଇବା ପାଇଁ ଭଟଲି ବିଧାୟକ_ସୁଶାନ୍ତ_ସିଂ ଆଶାବାଦୀ ଥିଲେ। ତେବେ ତାଙ୍କୁ ମନ୍ତ୍ରୀପଦ ମିଳିନାହିଁ, ଏଥିରେ ସେ ଅସନ୍ତୁଷ୍ଟ ଥିବା କୁହାଯାଉଛି। ଏପରିକି ତାଙ୍କୁ ଆଜିର ଶପଥ ଗ୍ରହଣ ସମାରୋହରେ ଦେଖିବାକୁ ମିଳିନଥିଲା। ପଦ୍ମପୁର ଉପନିର୍ବାଚନରେ ବିଜେଡିର ବୃହତ ବିଜୟ ପରେ ସୁଶାନ୍ତଙ୍କୁ ପୁଣି ଥରେ ମନ୍ତ୍ରିମଣ୍ଡଳରେ ନିଆଯିବ ବୋଲି ଚର୍ଚ୍ଚା ହେଉଥିଲା, କିନ୍ତୁ ମନ୍ତ୍ରିମଣ୍ଡଳରେ ତାଙ୍କୁ ନିଆଯାଇ ନାହିଁ। ଏପରିକି ଗତବର୍ଷ ଜୁନ୍ ମାସରେ ହୋଇଥିବା ମନ୍ତ୍ରିମଣ୍ଡଳ ଅଦଳବଦଳ ସମୟରେ ବାଦ୍ ପଡ଼ିଥିବା ସୁଦାମ ମାରାଣ୍ଡି ଓ ବିକ୍ରମ କେଶରୀ ଆରୁଖଙ୍କୁ ଏବେ ପୁଣି ମନ୍ତ୍ରୀ କରାଯାଇଛି। ଅନ୍ୟପକ୍ଷରେ ଦିବଂଗତ ନେତା ନବ ଦାସ ଓ ସୁଶାନ୍ତ ସିଂଙ୍କ ମଧ୍ୟରେ ପୂର୍ବରୁ ବିବାଦ ଥିଲା। ଦୀପାଳି ଦାସ ବିଧାୟିକା ନିର୍ବାଚିତ ହେବା ପରେ ବି ବିବାଦ ତୁଟି ନଥିବା କୁହାଯାଉଛି। ସେହି କାରଣରୁ ଏ ଦୁଇ ଜଣଙ୍କୁ ବାଦ୍ ଦେଇ ଶାରଦା ନାୟକଙ୍କୁ ମନ୍ତ୍ରୀପଦ ମିଳିଥିବା ଚର୍ଚ୍ଚା ହେଉଛି। ଅନ୍ୟପକ୍ଷରେ ସୁଶାନ୍ତ ସିଂଙ୍କୁ ମନ୍ତ୍ରୀପଦ ନ ମିଳିବା ପରେ ତାଙ୍କର ସମର୍ଥକମାନେ ଅସନ୍ତୁଷ୍ଟ ଅଛନ୍ତି। ଏପରିକି ସେମାନେ ଦଳରୁ ସମୂହ ଇସ୍ତଫା ପାଇଁ ଚିନ୍ତା କରୁଥିବା ଚର୍ଚ୍ଚା ହେଉଛି।
ଯାହା ବି ଦଳର ଲାଗି ବିଜେଡି ବୋଲେ ସେ ଜୀବନ ଦେଲା ଲୋକ। ଆଜି ଦଳ ସେ ପ୍ରକାର ଲୋକ ଯଦି ଅଗ୍ରାଧିକାର ନେଇ ଦେଲା ତ କାହାକେ ନେଇ ଦଳଟା ଚଲବା? ଯେନ୍ ଲୋକଟା ପଶ୍ଚିମ ଓଡ଼ିଶା ସମ୍ଭଲୁଥିଲା ତାହା ସେ ପ୍ରକାର ଲୋକ ଯଦି ବିଜେପି ଅଣଦେଖା କରିକିରି ନେବାର ଲୋକମାନଙ୍କୁ ମନ୍ତ୍ରୀ କରିଦିଏ, ଏଇଟା ବହୁତ ଦୁଃଖ ଲାଗୁଛି। ଆଗାମୀ 2024ରେ ବିଜେଡିର କାଣା ହେବା ଏଟା କହିନି ହେବା, କାରଣ ଆମେ ବିଜେଡିର ପୁରୁଣା ମେମ୍ବର, ଦଳ ଛାଡ଼ିକିରି ଯିବାର ଲାଗି ଆମକୁ ବହୁତ ଦୁଃଖ ଲାଗୁଛି। କାରଣ ଆମର ଘର ଆମେ ବନେଇଛୁ, ଆମର ଘରୁ ଆମକୁ ଖେଦବାର ଲାଗି ବାଧ୍ୟ କରାଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀকে ମୁଁ ଏତିକି ଅନୁରୋଧ କରୁଛି।
ଆଜ୍ଞା, 2019 ନୁ ଯେନ୍ 23 ଭିତରେ ଯେନ୍ ଆମର ବିଜୁ ଜନତା ଦଳ ଯେନ୍ କ୍ୟାବିନେଟ୍ ଅଛି, ସେଠି ଏଇଟା 2 ନମ୍ବର ଥର ମନ୍ତ୍ରିମଣ୍ଡଳ ପରିବର୍ତ୍ତନ ହେଇଛି। ଆଉ ଇଥି ସୁଶାନ୍ତ ସିଂ, ଯିଏକି ଆମର ବିଜୁ ଛାତ୍ର, ଯୁବ ଆଉ ମହିଳାଙ୍କର ମାର୍ଗଦର୍ଶକ, ତାଙ୍କର ଶକ୍ତି, ତାକତ, ତାଙ୍କର ଶୁଭଚିନ୍ତକ, ତାକୁ ମନ୍ତ୍ରୀ ପଦ ଦିଆ ନାଇଗଲା, ହେଥିର୍ଲାଗି ଆମେ ଅସନ୍ତୁଷ୍ଟ ଅଛୁ। ଆଉ ଇ ତାର ମାନେ ନିର୍ଣ୍ଣୟକେ ଆମେ ନିନ୍ଦା କରୁଛୁ। ମନ୍ତ୍ରୀ ନାଇଁ ଥାଇକରି ବି ଯେତ୍କି ମେହନତ କରିଛନ୍, ମନ୍ତ୍ରୀ ହେଲା ପରେ ତାକର କ୍ଷମତା ଟିକେ ବିସ୍ତାର ହେଇଥିଲା। ସେ ବରଗଡ଼ ଜିଲ୍ଲା ଛାଡ଼ିକରି, ନିଜର ନିର୍ବାଚନ ଛାଡ଼ିକରି ବି ଅନ୍ୟ ଜିଲ୍ଲାମାନଙ୍କୁ ବିଜୁ ଜନତା ଦଳ ଲାଗି ସଂଗଠନ ବନାବାର କାମ ଆରମ୍ଭ କରିଥିଲେ। ତାଙ୍କର ବହୁତ ସମର୍ଥକ ପ୍ରତ୍ୟେକ ଜିଲ୍ଲାରେ, ପ୍ରତ୍ୟେକ ୱାର୍ଡ ପଞ୍ଚାୟତରେ ଥିଲେ। ଆଉ ସବୁ କ୍ଷେତ୍ରରେ ପ୍ରାୟ ଓଡ଼ିଶାର, ମୁଖ୍ୟତଃ ପଶ୍ଚିମ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ତାଙ୍କର ସମର୍ଥକ ଅଛନ୍, ତାହାକୁ ଭଲ ପାଇବା ଲୋକ ଅଛନ୍। ଏମିତି ଦ୍ୱାରା ତାଙ୍କର କିଛି ଗୋଟେ ଭୋଟ ବ୍ୟାଙ୍କ ଅଛି। ଆଉ ଇ ଭୋଟ ବ୍ୟାଙ୍କ ନିଶ୍ଚିତ ଭାବରେ ଆଗାମୀ ଦିନରେ ଏଫେକ୍ଟ ହେଇପାରେ।
ସେପଟେ ସମର୍ଥକଙ୍କ ଅସନ୍ତୋଷକୁ ନେଇ ମୁହଁ ଖୋଲିଛନ୍ତି ଭଟଲି ବିଧାୟକ_ସୁଶାନ୍ତ_ସିଂ। ବ୍ୟକ୍ତିଗତ ମୋର କିଛି ବି ଅସନ୍ତୋଷ ନାହିଁ। ଝାରସୁଗୁଡ଼ା ନିର୍ବାଚନ ବେଳେ 12 ଦିନ ପ୍ରଚାର କରିଛି। ମୁଁ ନିର୍ବାଚନ ବେଳେ ଥିଲି, ଯେଉଁଠି ଭୋଟ ମାଇନସ୍ ହେଉଥିଲା ସେଠି ମୁଁ ଦଳ ପାଇଁ ଭୋଟ କରାଇଛି ବୋଲି କହିଛନ୍ତି ସୁଶାନ୍ତ ସିଂ। ସେପଟେ ସମର୍ଥକଙ୍କ ଅସନ୍ତୋଷକୁ ନେଇ ଭଟଲି ବିଧାୟକ_ସୁଶାନ୍ତ_ସିଂ ମୁହଁ ଖୋଲିଛନ୍ତି। ସେ କହିଛନ୍ତି ଯେ ବ୍ୟକ୍ତିଗତ ମୋର କିଛି ବି ଅସନ୍ତୋଷ ନାହିଁ ଏବଂ ଝାରସୁଗୁଡ଼ା ନିର୍ବାଚନ ବେଳେ 12 ଦିନ ପ୍ରଚାର କରିଛି। ମୁଁ ନିର୍ବାଚନ ବେଳେ ଥିଲି ଏବଂ ଯେଉଁଠି ଭୋଟ ମାଇନସ୍ ହେଉଥିଲା ସେଠି ମୁଁ ଦଳ ପାଇଁ ଭୋଟ କରାଇଛି ବୋଲି କହିଛନ୍ତି ସୁଶାନ୍ତ ସିଂ।
ଯିଏ ଦଉଛି ମୁଁ, ଆମେ ତ ତାଙ୍କର ଆଶୀର୍ବାଦ ଆମ ଉପରେ ଅଛି। କିଏ କୋଉଠି ଅସନ୍ତୋଷ ଥିବ ମୁଁ ଜାଣିନି। ମତେ ତ କେହି ମାନେ ଯୋଉମାନେ ମୋ ପାଖକୁ ଆଜି ଆସିଥିଲେ ବି ମାନେ ଟିକେ ମନ ଦୁଃଖ ଯୋଉ ଥିଲା ମୁଁ ବୁଝେଇଦେଲି। ଆମକୁ ସାର୍ ଯାହା କହିଲେ ଆମର ସାର୍ ସବୁ କାମ କରୁଛନ୍ତି, କିଛି ଆମର ବ୍ୟକ୍ତିଗତ ମୋର କିଛି ଅସନ୍ତୋଷ ନାହିଁ। ମୁଁ ଆଜ୍ଞା 12 ଦିନ ପ୍ରଚାର କରିଛି ଯାଇକିରି ଝାରସୁଗୁଡ଼ାରେ, ସୁଶାନ୍ତ ସିଂଙ୍କ ଦର୍ଶନ ମିଳୁନି, କଣ କରିବେ? ସିଏମଙ୍କର ପ୍ରୋଗ୍ରାମରେ ବି ମୁଁ ଥିଲି, ସେଠି ବାଇଟ୍ ବି ଦେଇଛି ଟିଭିକୁ 40,000 ଉପରେ ଜିତିବ ବୋଲି। ମୁଁ ତ 12 ଦିନ ଅନେକ ଅଫିସ ଉଦ୍ଘାଟନ କରିଛି, ମାନେ ଇଣ୍ଟେଲିଜେନ୍ସରେ ମାଇନସ ଥିଲା ସେ ପଞ୍ଚାୟତ ଗୁଡାକୁ ପ୍ଲସ୍ କରିଛି ମୁଁ ଯାଇକିରି। ମୁଁ ଟାଉନ ଟାକୁ ଟିକେ ଝାରସୁଗୁଡ଼ା ବ୍ଲକ, କୋଲାପୁରା ବ୍ଲକ, ରାୟକେଲା ବ୍ଲକ ସବୁଆଡେ ବୁଲିଛି। ଟାଉନ ଏନ୍ଏସିରେ ମୁଁ ଖାଲି ମାନେ 17 ନମ୍ବର ୱାର୍ଡକୁ ଯାଇଥିଲି, ଅନ୍ୟ କୋଉଠି ଯାଇନି। ମୁଁ ତ ଦେଖୁଛି, ମୁଁ ଗୋଟେ ଯୋଉଟେ ପ୍ରୋଗ୍ରାମରେ ଏବେ ଫେରୁଛି, କିଛି ଲୋକ ଭେଟିଲେ ଯୋଉମାନେ ଟିକେ ମନ ଦୁଃଖ କରୁଥିଲେ ନ ହେବା ପାଇଁ, ସେମାନଙ୍କୁ ତ ମୁଁ କିଛି ଚିନ୍ତା କରୁନି ବୋଲି ଏମିତି କହିଛି। କିଏ କଣ କହୁଛି, କଣ ଷ୍ଟେଟମେଣ୍ଟ ମୁଁ ଜାଣିନି।